ଇମ୍ରାନ ଖାନଙ୍କୁ ଗୁଳି ପରେ ଅଶାନ୍ତ ପାକିସ୍ତାନ। ଇସଲାମାବାଦ ସିଲ୍। ସମଗ୍ର ରାଜଧାନୀରେ ଲାଗୁ ହେଲା ଲକଡାଉନ। ସୁରକ୍ଷାକର୍ମୀଙ୍କ ଘେରାବନ୍ଦୀ। ସ୍କୁଲ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ୟୁକ୍ରେନରେ ନାହିଁ ଡାଟି ବମ୍, ଯାଞ୍ଚ ପରେ ଆଇଏଇଏର ଘୋଷଣା। ସେପଟେ ବ୍ରିଟେନକୁ ରୁଷିଆର କଡ଼ା ଚେତାବନୀ। ରୁଷିଆର ବ୍ଲାକ୍ ସି ଫ୍ଲିଟ୍ ଧ୍ୱଂସ ପଛରେ ରହିଛି ବ୍ରିଟେନର ସହଯୋଗ। ଆଗକୁ ଭୋଗିବ ଭୟଙ୍କର ପରିଣାମ। ଦିଲ୍ଲୀରେ ବିଷ ପାଲଟିଲା ବାୟୁ। AQI 550 ପାର। ଅଣନିଶ୍ୱାସୀ ରାଜଧାନୀ। ସବୁଠି ଭୀଷଣ ବାୟୁ ପ୍ରଦୂଷଣ। ଗୌତମ ନଗରରେ 8 ତାରିଖ ଯାଏ ସ୍କୁଲ ବନ୍ଦ। ଅନଲାଇନରେ ପ୍ରଥମରୁ ଅଷ୍ଟମ ପାଠ ପଢ଼ା। ଝାରସୁଗୁଡ଼ାରେ ଦୁଇ ଭାଇଙ୍କୁ ଦଳିଦେଲା ହାତୀ। ବାପା ମା ଗୁରୁତର। ଇଟାଭାଟିରେ କାମ ପାଇଁ ଛତିଶଗଡ଼ରୁ ଆସିଥିଲେ ପରିବାର। ଗୁରୁତର ଅବସ୍ଥାରେ ବାପା ମା ମେଡିକାଲରେ ଭର୍ତ୍ତି। ଧବଳେଶ୍ୱର ପୀଠରେ 144 ଧାରା ଜାରି। ମୁଖ୍ୟ ପ୍ରବେଶ ପଥରେ ଲାଗିଛି ଏଲଇଡି। ପରଦାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆରମ୍ଭ ହେଲା ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ଲକ୍ଷ୍ମୀ ନାରାୟଣ ବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ସୀମା ବିବାଦ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାଧାନ ପାଇଁ ଗଠିତ ଆନ୍ତଃରାଜ୍ୟ କମିଟିର ଅଗ୍ରଗତି କାର୍ଯ୍ୟ ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। କୋରାପୁଟର କୋଟିଆ ଓ ଗଜପତିର ମାଣିକପାଟଣାରେ ସମାଧାନ ପାଇଁ ଲୋଡ଼ିଲେ ହସ୍ତକ୍ଷେପ।